ଗଞ୍ଜାମରେ ଅଣ୍ଡା ବାଣ୍ଟିବା ଦାୟିତ୍ୱ ମିଳିବ କାହାକୁ? ତିନି ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଣ୍ଡା ବଣ୍ଟନ ଦାୟିତ୍ୱ ଦେବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ଅଭିଯୋଗ ହୋଇଛି। ଏହାକୁ All Odisha Anganwadi Ladies Workers Association ବିରୋଧ କରିଛି। ଜିଲ୍ଲାରେ ଏହାକୁ ପ୍ରଚଳନ କରିଲେ ବିରୋଧ କରିବାକୁ ସଂଘ ଚେତାବନୀ ମଧ୍ୟ ଦେଇଛି। ସେପଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ଅଣ୍ଡା ଓ ଛତୁଆ ଯୋଗାଣ କରିବା ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ନିଜେ ଅଣ୍ଡା କିଣି ବଣ୍ଟନ କରୁଥିଲେ। ପରବର୍ତ୍ତୀ ସମୟରେ ବିଲ୍ ପ୍ରଦାନ କରି ଅଣ୍ଡାର ମୂଲ୍ୟ ଗ୍ରହଣ କରୁଥିଲେ। ଅଣ୍ଡା ସହ ରନ୍ଧନ ଖାଦ୍ୟ ବଣ୍ଟନ ପାଇଁ ସରକାରଙ୍କ ପକ୍ଷରୁ 7 ଟଙ୍କା 70 ପଇସା ପ୍ରଦାନ କରାଯାଉଛି। ଏବେ କିନ୍ତୁ ଅଣ୍ଡା ବଣ୍ଟନ ଦାୟିତ୍ୱ ଜିଲ୍ଲାର ତିନି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଥିବା All Odisha Anganwadi Ladies Workers Association ଅଭିଯୋଗ କରିଛି। ଗୋଟିଏ ଅଣ୍ଡା ବଣ୍ଟନ କରିବାକୁ 4 ଟଙ୍କା 90 ପଇସା ଦେବାକୁ ପ୍ରସ୍ତୁତି ଚାଲିଥିବା ଅଭିଯୋଗ ହୋଇଛି। ବଳକା 2 ଟଙ୍କା 80 ପଇସାରେ ସକାଳ ଜଳଖିଆ, ଲୁଣ, ମସଲା, ଡାଲି, ପରିବା, ଜାଳେଣୀ ଅଙ୍ଗନବାଡ଼ି କର୍ମୀ କେମିତି ଯୋଗାଣ କରିବୁ ବୋଲି ପ୍ରଶ୍ନ ଉଠିଛି। ଯଦି ତିନି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ନ୍ୟସ୍ତ କରାଯିବ, ତାହେଲେ ରନ୍ଧନ ଖାଦ୍ୟ ବଣ୍ଟନର ଦାୟିତ୍ୱ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ ବୋଲି ସଂଘ ଦାବି କରିଛି। ଗତ 2 ମାସର ଅଣ୍ଡା କିଣା ବିଲ୍ ଏପର୍ଯ୍ୟନ୍ତ ମିଳିନଥିବା ସଂଘ ଅଭିଯୋଗ କରିଛି। ସମସ୍ୟାର ସମାଧାନ ନହେଲେ ଜୁନ୍ ମାସ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି।
ପୂର୍ବ ଭଳି ଆମେ ଯେମିତି କରିଥିବୁ ସେମିତି କରିବୁ, ନଚେତ ଏସ୍ଏଚ୍ଜିକୁ ଯଦି ଦେବେ ପୁରା ଦାୟିତ୍ୱ ଏସ୍ଏଚ୍ଜିକୁ ଦେବେ। ଯଦି ହେବ କିଛି ଫଇସଲା ନହେଲା ପର୍ଯ୍ୟନ୍ତ 1 ତାରିଖଠୁ ଆମେ କାର୍ଯ୍ୟବନ୍ଦର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛି ସମାଜ।
ସବୁ ଯାହା ଆମେ କିଣିକିରି ଯେମିତି ବାଣ୍ଟୁଛୁ ପ୍ରି ସ୍କୁଲ ପିଲାମାନଙ୍କ ପାଇଁ, ଗର୍ଭବତୀ ପ୍ରସୂତି ପିଲାମାନଙ୍କ ପାଇଁ, ଆଉ 7 ମାସରୁ 3 ବର୍ଷ ପିଲାମାନଙ୍କ ପାଇଁ ଆମେ ଯେମିତି କିଣି ବାଣ୍ଟୁଛୁ, ଟୋଟାଲ ଆଜ୍ଞା କିଣିକି ଆଣିକି ଆମକୁ ଦେଇଦିଅନ୍ତୁ, ଆମେ ବାଣ୍ଟି ଦେବୁ। ଯଦି କରିବା ଆଇଦର ଏସ୍ଏଚ୍ଜି ସଂଘ କରୁ, ନଚେତ ଆମେ କରିବୁ। ଯାହା କହିଲେ ଜଣଙ୍କୁ ସେଇଟା ଦିଆଯାଉ। ଆମେ ସେଇଟା ବାରମ୍ବାର ଜିଲ୍ଲାପାଳଙ୍କୁ ଯାଇକି ଅନୁରୋଧ କଲୁ, ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କଲୁ, ଆମର ଉପଜିଲ୍ଲାପାଳଙ୍କୁ କହିଲୁ, ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ କଲୁ, କିଏ ସେ କଥା ଶୁଣିବାରେ ନାରାଜ।
ଜିଲ୍ଲା ପ୍ରଶାସନର ଏଭଳି ପ୍ରସ୍ତୁତିକୁ ଜିଲ୍ଲା ବିଜେପି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କାହା ସ୍ୱାର୍ଥରେ ଏଭଳି ପାଇଲଟ ପ୍ରସ୍ତୁତି ଚାଲିଛି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସଂକ୍ଷିପ୍ତ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଗଞ୍ଜାମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସେମାନଙ୍କଠୁ ଅଣ୍ଡା ବଣ୍ଟନ ଦାୟିତ୍ୱ ଛଡ଼େଇ ନେଇକରି ପ୍ରଭାବଶାଳୀ ବ୍ୟକ୍ତିଙ୍କର ନେତୃତ୍ୱାଧୀନ ତିନିଟା ଏସ୍ଏଚ୍ଜିଙ୍କୁ ଦେଇଦେଲେ। ଆମର ବଡ଼ ପ୍ରଶ୍ନ, ଇଏ କାହା ସ୍ୱାର୍ଥରେ ରାତି ଅଧିଆ ନିଷ୍ପତ୍ତି, କେତେ ଟଙ୍କାରେ ଇଏ ଘୋଟାଲା?
ଆମର ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ କରିଥିଲୁ, ତାର ରିଭ୍ୟୁ ନେବେ ଏବେ ମୁଁ, ମୋତେ କରୋନା ପାଇଁ ସମୟ ମିଳୁନାହିଁ। ତାକୁ ବହୁତ ଶୀଘ୍ର ରିଭ୍ୟୁ କରିକି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ ତାଙ୍କ ହିସାବରେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗେ ଡିସ୍କସ୍ କରିକି ହିଁ କରିବେ ନା, because ultimately at the end of day ତାଙ୍କୁ ହିଁ କାମ କରିବାର ଅଛି।
ଜିଲ୍ଲାରେ ଅଣ୍ଡା ବଣ୍ଟନକୁ ନେଇ ବିବାଦ ଘନେଇବାରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିବା ବେଳେ ସମସ୍ୟାର ସମାଧାନ କେବେ ରହୁଛି ଆଉ କିଭଳି ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।